ବଜ୍ରାଘାତରେ ଚାଲିଗଲା ଦୁଇଟି ବଳଦର ଜୀବନ। ଢେଙ୍କାନାଳ ଜିଲ୍ଲା କଣ୍ଟାହାଟ ବ୍ଲକ କଣ୍ଟାପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିସାହିରେ ବଜ୍ରପାତ ଘଟିବାରୁ କଣ୍ଟାପାଳ ଗ୍ରାମର କାଜୁ ବଗିଚା ପାଖରେ ଗୟାଧର ପାତ୍ରଙ୍କ ଦୁଇଟି ବଳଦର ବଜ୍ରାଘାତରେ ମୃତ୍ୟୁ ହୋଇଥିବା ଜଣାଯାଇଥିଲା। ଗୟାଧର ପାତ୍ର ଖବର ପାଇ ସେଠାରେ ପହଞ୍ଚି ଦେଖିବାରୁ କାନ୍ଦି କାନ୍ଦି ଗଡ଼ି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୟାଧର ପାତ୍ର ଜଣେ ଗରିବ ଲୋକ ହୋଇଥିବାରୁ ଚାଷ କାମ କେମିତି କରିବେ, ଯଦି ମେସିନରେ କରିବେ ଅର୍ଥ ସାଜିଛି ବାଧକ। ଗତବର୍ଷ ମରୁଡ଼ି ହେବା ଯୋଗୁଁ ଚାଷରେ କ୍ଷତି ସହିଥିଲେ, ସାଙ୍ଗକୁ ହାତ ଉଧାରି ମୁଣ୍ଡବିନ୍ଧାର କାରଣ ସାଜିଛି। କେମିତି କରିବେ ଚାଷ, ହାତରେ ପଇସା ନାହିଁ ବୋଲି ଗଣମାଧ୍ୟମରେ କହିଥିଲେ। ଖବର ପାଇ କଣ୍ଟାମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋର ପରିଚୟ ଆଜ୍ଞା, ଘର କଣ୍ଟାପାଳ, କଣ୍ଟାପାଳ ପଞ୍ଚାୟତ, ସାଇ ବାଲିସାହି ଘର। ଆଉ ମୋର ବଜ୍ରଘାତରେ ବଳଦ ହଳ ମରିଗଲେ। ମୁଁ ତା ପ୍ରତିରେ ମୁଁ ଆଉ କିଛି କରିବାକୁ ବୁଦ୍ଧିବାଟ ନାହିଁ। ଧାନ ବୁଣିବି ନା ହୁଡ଼ା ମୁଣ୍ଡରେ ବସି କାନ୍ଦିବି, ଏମିତି ମୋର ଦୁଃଖ ପ୍ରକାଶରେ ରହିଛି ଆଜ୍ଞା। ତେଣୁ ସରକାରକୁ ଆପତ୍ତି ଅନୁରୋଧ କରୁଛି, କିଛି ଏହାର ସହାୟତା ପାଇଲେ ମୁଁ କିଛି କିଛି ଉପକୃତ ହେବି ବୋଲି ଆଶା କରୁଛି।
ମୋ ନାଁ ଟଙ୍କଧର ପାତ୍ର, ଘର କଣ୍ଟାପାଳ ବାଲିସାହି। ଆଉ ଆମର ମୋ ଭଉଣୀ ଜୋଇଁ ଗୟାଧର ପାତ୍ର ସଞ୍ଜବେଳେ କଥା ହେଉଥିଲା ଯେ ଧାନ ବାହାର କରିଥିବ, କାଲିକି ବୁଣିବା। କିନ୍ତୁ ଆମ ଝିଅ ଗଲା ଟୋଲ ବାଡ଼ିକି, ଦେଖିଲା ଯେ ତାହାରି ବଳଦ ହଳକ ବଜ୍ରଘାତରେ ମରିଯାଇଛନ୍ତି। ଏଣୁ କ'ଣ କରିବ, ମୁଣ୍ଡରେ ହାତ ଦେଇ ସେ ରହିଲା। ଏବଂ ଏଠେ ତା ଗରିବ ଲୋକଟି, ତାର ବେପାର ବାଣିଜ୍ୟ ନାହିଁ କି ହଁ ଆଉ ଯେଉଁ କିଛି ରୋଜଗାରକ୍ଷମ ସେମିତି କିଛି ଚାକିରି ବାକିରି ସେମିତି କିଛି ନାହିଁ। ଏଣୁ ଯଦି ସେମିତି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା, ହେଲେ ତାର ପିଲା କୁଟୁମ୍ବ ପୋଷନ୍ତା କି କୁଆଡ଼ୁ ମେସିନ୍ ସାହାଯ୍ୟରେ ଚାଷବାସ କରିପାରନ୍ତା। ଏଣୁ ଏତକ ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳେ, ହେଲେ ସେ ଉପକୃତ ହୁଅନ୍ତେ ଆଉ।
ଢେଙ୍କାନାଳ କଙ୍କଡ଼ାହାଟରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।